ହେ ମହାପ୍ରଭୁ ଜଗନ୍ନାଥ, ଆଜି କାର୍ତ୍ତିକ ମାସ ଧର୍ମ ମାସର ତ୍ରୟୋଦଶୀରେ ଜଗନ୍ନାଥ ସଂସାର ମଙ୍ଗଳ କରନ୍ତୁ, ଦୁଃଖ ନାଶନ କରନ୍ତୁ।
ଦୀପं ज्योति परं ज्योति दीपं ज्योति जनार्दन। ଦୀପं କରୋତୁ ମେ ପାପं ଦୀପं ଜ୍ୟୋତି ନମସ୍ତେ।
ଜୟ ଜଗନ୍ନାଥ, ଜୟ।
ତାପରେ ଯୋଡ଼ି ଗାଇବି, ତାପରେ ମୋ ଗୀତ ମୁଁ ଗାଇବି। ଭାବୁଛି ଏ ଆଶୀର୍ବାଦ ସବୁବେଳେ ମୋ ପ୍ରତି ଥିବ, ଏତିକି ମହାପ୍ରଭୁଙ୍କ ପାଖରେ ମୋର ଇଚ୍ଛା। ହେ କଳା ମାଧବ, ହେ ଦୀନ ବାନ୍ଧବ, ହେ କଳା ମାଧବ, ହେ ଦୀନ ବାନ୍ଧବ, ହେ ଜଗବାନ୍ଧବ, ହେ ପ୍ରାଣ ବାନ୍ଧବ, 22 ପାହାଚ ଚଢ଼ି ଚଢ଼ି ଯିବି, ପ୍ରଭାତେ ମଙ୍ଗଳ ଆଳତି ଦେଖିବି, ହୃଦୟରେ ଜପି ନାମ ତୋର। କଣ ଗାଇବା ସମସ୍ତେ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ଶ୍ରୀକୃଷ୍ଣ ନାରାୟଣ ବାସୁଦେବ।
ଟିପୁ ଆଗକୁ କରି ଗଣିଲା ଭକ୍ତ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଏପଟୁ 11, ସେପଟୁ 11, ମିଶିଗଲେ ହେଲା 22।
ଉଠିଲା ପୋଖରିଆ ଗର୍ଭଗୃହ, ଶ୍ଵେତ କମଳା କୁଚ ମଣ୍ଡଳ ହେ ଧୃତ କୁଣ୍ଡଳ ହେ କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ଅପୂର୍ବ ଭାବରେ ଗୀତ ଗୋବିନ୍ଦ ଶୁଣି ସଙ୍ଗୀତ ରସିଆ ଜଗନ୍ନାଥ ମହାପ୍ରଭୁ ବଡ଼ ଖୁସି ହେଇଗଲେ, ଉଲ୍ଲୁସି ଉଠିଲେ। ଆସିଲେ ଆଦିଗୁରୁ ଶଙ୍କରାଚାର୍ଯ୍ୟ, ଆସିଲେ ଚୈତନ୍ୟ ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁଙ୍କୁ ଗମ୍ଭୀରା ଭିତରେ ଦର୍ଶନ କଲେ। ଶ୍ରୀ ଜଗନ୍ନାଥ ଅଷ୍ଟକର ରଚନା ହେଲା। ଆଉ ରଚନାର ପ୍ରଥମ ଶ୍ଲୋକ ପ୍ରଥମ ପଦରେ କହିଲେ, କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ ବରୋ। ସଙ୍ଗୀତକ ବର, ବର ଶବ୍ଦ ଅର୍ଥ ଶ୍ରେଷ୍ଠ। ହେ ସଙ୍ଗୀତଜ୍ଞ ମାନଙ୍କ ଭିତରେ ଶ୍ରେଷ୍ଠ, ତୁମେ କୌଣସି ଏକ ସମୟରେ ଅପୂର୍ବ କାଳିନ୍ଦୀ ତଟରେ ବୃନ୍ଦାବନରେ ସ୍ୱୟଂ ବେଣୁ ବାଦନ କରି ସଙ୍ଗୀତର ଅପୂର୍ବ ହିଲ୍ଲୋଳ ସୃଷ୍ଟି କରୁଥିଲ। ତମଠାରୁ ବଡ଼ ଗାଇଲା ବାଲା, ବଜେଇଲା ବାଲା, ନାଚିଲା ବାଲା, ନଚେଇଲା ବାଲା କିଏ ଅବା ଅଛି? ତୁମର ଏଇ ସଙ୍ଗୀତଜ୍ଞ ଗୁଣକୁ ପସନ୍ଦ କରିଛନ୍ତି ସମସ୍ତେ। ସେଥିପାଇଁ ରମା ଶମ୍ଭୁ ମରପତି ଗଣେଶାର୍ଚିତ ପଦ, ଅମରପତି ଇନ୍ଦ୍ର, ଭଗବାନ ଶିବଶଙ୍କର, ଭଗବାନ ବ୍ରହ୍ମା ସମସ୍ତେ ତୁମର ସୁନ୍ଦର ସ୍ତୁତି କରୁଛନ୍ତି। ମହାପ୍ରଭୁ, ହେ ଜଗନ୍ନାଥ ସ୍ୱାମୀ, ଆମେ ସମସ୍ତେ ତୁମର ପବିତ୍ର ଦର୍ଶନ କରୁଛୁ। ଆମର ଦର୍ଶନ କରିବାର ଯୋଉ ଦିଟା ଇନ୍ଦ୍ରିୟ, ଯାହାକୁ ଆମେ କହୁଛେ ଆଖି, ସେଇ ଆଖି ବାଟ ଦେଇ ତୁମର ସେ ସୁନ୍ଦର ଚକାନୟନ କଳା କମଳ ମୁଖ ଅନ୍ତର ଭିତରକୁ ଓହ୍ଲେଇ ଆସୁ। ଚାଲନ୍ତୁ ଯିବା। ଜଗତ ତାଙ୍କୁ କହେ ଜଗତର ନାଥ, ଜଗତସ୍ୟ ନାଥ ସ ଜଗନ୍ନାଥ। ଯିଏ ଜଗତର ନାଥ, ସେ କିନ୍ତୁ ଉତ୍କଳୀୟ ପାଇଁ କ'ଣ ନା ଜଗବନ୍ଧୁ। ଓଡ଼ିଆ ଘର ପ୍ରଥମ ପିଠାଇ ଭାରଟି ବାହାରିବ, ପିଠାଟା ଜଗନ୍ନାଥଙ୍କର। ଘରେ ନୂଆ ଲୁଗା ଖଣ୍ଡେ ଆସିବ ପିନ୍ଧିବା ପାଇଁ, ଆଗେ ଜଗନ୍ନାଥ ମହାପ୍ରଭୁ ପିନ୍ଧିଲେ ଆମେ ପିନ୍ଧିବା। ବାଇରେ ପ୍ରଥମ ନଡ଼ିଆ ଅମୃତଭଣ୍ଡା ମହାପ୍ରଭୁ ଜଗନ୍ନାଥ ପାଇଲେ ଆମେ ପାଇବା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଆମର ଗୁଆ ଦିଆ ନିଆ ଭାବ। ଝିଅ ପୁଅର ବାହାଘର ହେଲେ କାର୍ଡଟା ଧରିକିରି 21ଟା ଗୁଆ ଧରି, 5ଟା ନଡ଼ିଆ ଧରି, A1 number 1 ପଇତା ଧରି ଆମେ ଦୌଡ଼ିକିରି ଯାଏ, କଣ କରିବୁ? ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ବନ୍ଧୁପଣ କରିଛି ଭକ୍ତ। କହୁଛି, ମହାପ୍ରଭୁ, ଦେହରେ ଯେତେବେଳେ ବଳ ଥିଲା ସେତେବେଳେ ଯେତେ ପାରୁଥିଲି ଶ୍ରୀକ୍ଷେତ୍ର ଧାମ ଦୌଡ଼ି ଯାଉଥିଲି। ଅପୂର୍ବ ପୁରୁଷୋତ୍ତମ ଧାମରେ ଭିଡ଼ ଠେଲି, ବଡ଼ ସୁନ୍ଦର ସାରିଆ ଭିକ ଭଜନ ଲେଖିନାହାନ୍ତି, ଠେଲି ଦେଇ ଯିବା ମାଡ଼ି, ଧକ୍କା ବାଜିଲେ ସହିବା। ସେ ଠେଲା ପେଲାରେ ଧକ୍କା ଧକ୍କିରେ ତମକୁ ଦର୍ଶନ କରିଥିଲି। ଆଜି ତ ଆଉ ଦେହରେ ବଳ ନାହିଁ, ବୁଢ଼ା ହେଇଗଲେଣି, ଜୀବନର ଶେଷ ଶେଷରେ ଶୋଇଛି ମଣିମା। ପ୍ରାଣ ପ୍ରୟାଣ କାଳେ କଫ ବାତ ପିତ୍ତ, ସଂସ୍କୃତ ଭାଗବତ କହିଲେ, ପ୍ରାଣ ଯେତେବେଳେ ପ୍ରୟାଣ ହବ, କଫ ବାତ ପିତ୍ତ ତ୍ରିତତ୍ଵ ରୁନ୍ଧି ଦେବେ। ହଜାର ହଜାର କଙ୍କଡ଼ା ବିଛା କାମୁଡ଼ିଲେ ଯେତେ କଷ୍ଟ ହୁଏ, ଶରୀରକୁ ସେତେ ଯନ୍ତ୍ରଣା ହଉଥିବ, ପିଣ୍ଡରୁ ପ୍ରାଣ ଯାଉନଥିବ, ପିଣ୍ଡରେ ପ୍ରାଣ ପଶୁନଥିବ। ମହାପ୍ରଭୁ, ଆଖି ଲେନ୍ଦରା ପଡ଼ିଗଲାଣି, ପରଳ ପଡ଼ିଗଲାଣି, ଦେଖାଯାଉନି, କାନକୁ ଶୁଣା ଯାଉନି, ଜିଭ ପଉଟୁନି କୃଷ୍ଣ କହିବା ପାଇଁ, ଜଗନ୍ନାଥ କହିବା ପାଇଁ। ହେ ମହାପ୍ରଭୁ, ମୁଁ ତମ ପାଖକୁ ଯାଇଥିଲି, ଜୀବନର ଶେଷ ଶେଷରେ ପଡ଼ିଛି, ତମେ ଟିକେ ମୋ ପାଖକୁ ଆସିବନି? ସତରେ କଣ ଏମିତି ଡାକିଲେ ମହାପ୍ରଭୁ ଆସନ୍ତି? ଖଣ୍ଡପଡ଼ା ମାଟିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବାହୁ ଛାଇ ତଳେ ବସି ପତିତ ପାବନ ବାନା ତଳେ ସମସ୍ତେ ଗୋଟେ ହରିବୋଲ ହୁଳହୁଳି ଦବା, ବୋଲ ଆନନ୍ଦେ ଦବା। ଆଉ ଏଇଠି ଡାକିବା ମହାପ୍ରଭୁଙ୍କୁ କଣ୍ଠରେ କଣ୍ଠ ମିଶେଇ ଓଡ଼ିଶାର ସ୍ୱନାମଧନ୍ୟ ଯୁବ ପ୍ରାଣର କଣ୍ଠଶିଳ୍ପୀ ଶିଳ୍ପୀ କୁମାର ସୁଧାଂଶୁ କଣ୍ଠରେ ତାଙ୍କର ମହାପ୍ରଭୁ ବଳ ଥିଲାବେଳେ ବନ୍ଧୁପଣ କରି ସିଂହ ଦୁଆରକୁ ଯାଇଛି କେତେ, ଆଜି ଗୁହାରି କରୁଛି ମୋ ଦୁଆରକୁ ଥରେ କୁଣିଆ ହୋଇକି ଆସିବ। ସତେ ମହାପ୍ରଭୁ ସତରେ ଆସନ୍ତି କି ନା, ଏ ଭଜନ ପରେ ପରୀକ୍ଷା କରିବା। ସମସ୍ତେ ଚାଲନ୍ତୁ ଏକାଠି ହେଇ ଡାକିବା ଗୋଟେ ଜୋରଦାର କରତାଳି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କିବୋର୍ଡରେ ଅଛନ୍ତି ମାଷ୍ଟର ସଞ୍ଜୟ କୁମାର, ଓଡ଼ିଶାର ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ଆଉ ଗାୟକ କଳାକାର, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି। ଅକ୍ଟୋପ୍ୟାଡରେ ଅଛନ୍ତି ମାଷ୍ଟର ସନାତନ, ସନାତନ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି। ଆଉ ଢୋଲକରେ ଆଜି ସହଯୋଗ କରୁଛନ୍ତି ଶିଳ୍ପୀ ତପନ କୁମାର, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି। ଏ ସମସ୍ତ ଶିଳ୍ପୀମାନଙ୍କୁ ଆପଣମାନଙ୍କ ପାଖରେ ପହଞ୍ଚ କରୁଛନ୍ତି ଆଜି ସନ୍ଧ୍ୟାରେ ସୁନ୍ଦର ସାଉଣ୍ଡ। ସାଉଣ୍ଡ ଇଞ୍ଜିନିୟର ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଭାଇ ପଛପଟେ ଶିଳ୍ପୀ ରବୀନ୍ଦ୍ର କୁମାର, ପ୍ରାର୍ଥନା ଟିଭି ଠାରୁ, ଦୂରଦର୍ଶନ ଠାରୁ, ଓଡ଼ିଶାର ପ୍ରସିଦ୍ଧ ପ୍ରତ୍ୟେକ ଚ୍ୟାନେଲ, ରେଡ଼ିଓରେ, ସବୁଥିରେ ଯାହାଙ୍କ କଣ୍ଠ ସଙ୍ଗୀତର ସ୍ୱାକ୍ଷର ଆପଣମାନଙ୍କୁ ଭକ୍ତି ରସରେ ଗାଧେଇ ପକାଏ, ଶିଳ୍ପୀ ରବୀନ୍ଦ୍ର କୁମାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଶୀର୍ବାଦ କରୁଥାନ୍ତୁ ଏବଂ ତାଙ୍କ କଣ୍ଠରେ ସରସ୍ୱତୀ ବିଜେ କରିଥାନ୍ତୁ। ଜୟ ଜଗନ୍ନାଥ। କାହାର କଣ୍ଠ କଥା କହେ, କାହାର ଆଙ୍ଗୁଠି ବି କଥା କହେ। ମଞ୍ଚରେ ଯେଉଁ କଳାର ଅଧିକାରୀମାନେ ବସିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଜଗନ୍ନାଥ ଏଇଭଳି କଳା ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ।
ସମ୍ମାନ, ଏମିତି ଗୋଟେ ମଞ୍ଚକୁ ସମ୍ମାନ, ଆପଣଙ୍କର ହସ ହସ ମୁହଁକୁ ଭଲ ପାଇବାକୁ ନହେଲେ ନା ଏ ମଞ୍ଚ ହେଇପାରିଥାନ୍ତା, ନା ଏତେ କଳାକାର ଆଜି ଏକାଠି ହେଇପାରିଥାନ୍ତେ। ଆପଣ ଇଚ୍ଛା କରିଥିବେ ଗୋଟେ, ବେଳେବେଳେ ବାତ୍ୟାଟା ପଳେଇ ଆସିବ, ବାଉଁଶ ଭାଙ୍ଗିଦେବ। ଆପଣ ଯେତେ ଆୟୋଜନ କରିଥିବେ ସବୁ ଭାଙ୍ଗିଦେବ। ବେଳେବେଳେ ଅନେକ ପୂଜା ପାର୍ବଣ ବି ଫିକା ପଡ଼ିଯାଇଛି। କରତାଳି କରିବେ ମୋ ମହାପ୍ରଭୁଙ୍କ ପାଇଁ। ମୋ ମହାପ୍ରଭୁଙ୍କର ଇଚ୍ଛାଟା ଆମ ଇଚ୍ଛାଠୁ ବଡ଼ ଆଜ୍ଞା, ସବୁଠୁ। ହଁ, ଇଏ ହେଲା ମୋ ଓଡ଼ିଶାର ସଂସ୍କୃତି ପରମ୍ପରା ଆଜ୍ଞା। ଏ ହରିବୋଲ ବଞ୍ଚିଛି, ଏ ହୁଳହୁଳି ବଞ୍ଚିଛି, ଏ କରତାଳି ବଞ୍ଚିଛି, ଏ ଭଲ ପାଇବା ବଞ୍ଚିଛି ବୋଲି 1998 ବ୍ୟାଚ୍ର ମୋ ଭାଇମାନେ ଯେଉଁମାନେ କୁଆଡ଼େ କୁଆଡ଼େ ପଶିବା କଥା, ତଥାପି ଏମିତି ଭାବରେ ଅଛନ୍ତି। ୟା ମାନେ ଦେଶଟା ଆଗଉଛି ଆଜ୍ଞା। ଆଉ ଗୋଟେ କରତାଳି ଦେବେ ଇଏ ଭଲ ପାଇବା ପାଇଁ। ସବୁଠୁ ବଡ଼ ବୈଜ୍ଞାନିକ ଆଜ୍ଞା, ଆପଣ ଯାହାଙ୍କୁ ବସେଇଛନ୍ତି, ସବୁଠୁ ବଡ଼ କଳାକାର ମୋ ମହାପ୍ରଭୁ, ସବୁଠୁ ଭଲ ସୁନ୍ଦର ଦେଖାଯାଉଥିବା ଦିଅ ମୋର ମହାପ୍ରଭୁ, ସବୁର ଶ୍ରେଷ୍ଠ ପଣ ମୋ ମହାପ୍ରଭୁ। ଏ ଲୋକଟା ଗାଉ ଗାଉ ଆପଣ ମଞ୍ଚରେ ବସେଇଦେଲେ। ମୋ ମହାପ୍ରଭୁ ଏତେ କୃପା କଲେ, ଆପଣ କଣ୍ଠଶିଳ୍ପୀ କରିଦେଲେ ଆଜ୍ଞା। ଆଉ ଆପଣମାନଙ୍କର ମାଟି ପାଣି ପବନ ପାଇଁ ଦି ଖଣ୍ଡ ବାଉଁଶ ନଳୀରେ ଆଜ୍ଞା ଆପଣଙ୍କ ମାଟି ପୁଅ କେତେ କେତେ ଉଚ୍ଚା ପାହାଡ଼କୁ ମାପିଦେଲେ। ଅନେକ ବିଜ୍ଞାନ ଆଗେଇଲା, ଅନେକ ଜ୍ଞାନ କୌଶଳ ଆଗେଇଲା, ଆଉ ସେ ବୈଜ୍ଞାନିକ ନାହାନ୍ତି। ଆଉ ଗୋଟେ କରତାଳି ଦେବେ ଇଏ ମାଟି ପାଣି ପବନ, ଇଏ ମହାପ୍ରଭୁଙ୍କ ପାଇଁ। ବଞ୍ଚିଥାଉ ଆଜ୍ଞା ଏ ହୁଳହୁଳି, ଏ ହରି ବୋଲ, ବୋଲ ଆନନ୍ଦେ କବା। ଭଲଟା ସବୁବେଳେ ଭଲ ଆଜ୍ଞା। ଯୁଗ ଯେତେ ଆଗଉଛି ଆଗଉ, ଜ୍ଞାନ କୌଶଳ ଯେତେ ଆଗଉଛି ଆଗଉ, ମୋ ବାପା ବୋଉଙ୍କର ଅଭିଜ୍ଞତା, ଏ ଲୋକଟା କୋଟି ଜନ୍ମ ନେଲେ ବି ହବନି ହବ। ମୋ ମାଟିର ପାଣି ପବନ ଶ୍ରୀକ୍ଷେତ୍ର ହେଇଯାଉ, ମୋ ଗାଁର ଛୋଟ ମନ୍ଦିରଟା ପୁରୀ ମନ୍ଦିର ଭଳିଆ ମତେ ଲାଗୁ, ମୋ ଗାଁର ଛୋଟ ଦାଣ୍ଡଟା ବଡ଼ ଦାଣ୍ଡ ହେଇଯାଉ। ହେ ମହାପ୍ରଭୁ, ପଇସା ଅଛି କି ନାହିଁ, ମୁଁ ସ୍ୱର୍ଗଦ୍ୱାର ଯାଇପାରେ କି ନ ଯାଇପାରେ, ମହାପ୍ରଭୁ ମୋ ଖଣ୍ଡପଡ଼ାର ଛୋଟ ମଶାଣିଟା ମୋ ପାଇଁ ସ୍ୱର୍ଗଦ୍ୱାର ହେଇଯାଉ ହେ ମହାପ୍ରଭୁ।
ତାଙ୍କ ସାର୍ଥକ ହେଇଯାଉ। ବଡ଼ ସୁନ୍ଦର ଭାବପୂର୍ଣ୍ଣ ଭଜନ ଆପଣ ରବୀନ୍ଦ୍ର ଭାଇଙ୍କ କରୁଛନ୍ତି। ଭଜନର ଅଖଣ୍ଡ ଭଣ୍ଡାର ଜଗନ୍ନାଥ ମହାପ୍ରଭୁରେ ଭକ୍ତିର ଯେଉଁ ସୁନ୍ଦର ସାନ୍ଦ୍ରତା ଅଛି, ଯେଉଁ ପ୍ରକମ୍ପ ଅଛି, ସତରେ ସେ ଭକ୍ତିକୁ ଆପଣମାନଙ୍କ ପାଖକୁ ପରିବାହିତ କରିଦେଇ ପାରନ୍ତି। ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ କୃପା। ଗୋଟେ ଜୋର ରବୀନ୍ଦ୍ର କୁମାର।
ରବୀନ୍ଦ୍ର ମହାପାତ୍ର ପାଖରେ କିଛି ନାହିଁ ଦେଲେ ମହାପ୍ରଭୁ କେତେ ଦେଲେ। ମୋ ମହାପ୍ରଭୁ ଯେତେବେଳେ ଚାହିଁବେ ଏ କଣ୍ଠଟାକୁ ନେଇଗଲା ପରେ ରବୀନ୍ଦ୍ର ମହାପାତ୍ର ଦେଖିବାକୁ ସୁନ୍ଦର ଥିବ, ଭଲ ପୋଷାକ, ମହାପ୍ରଭୁ ଏତିକି କୃପା କରିଥାଉ ଯେ ବଜେଇ ପାରନ୍ତି ଆପଣ ଭାବରେ ବଜିଲା ପରା ଭକ୍ତଟେ ଏଇ କଥା କହିଲେ ଆଜ୍ଞା। ଗାଇବେ ଆଜ୍ଞା, ଗାଇବେ। ମନବର କୋଉଠିକି ଯିବ? କୋଉଠିକି ଯିବ ଆଜ୍ଞା? କୋଉଠିକି ଯିବ ମନ ପରା? ଶ୍ରୀକ୍ଷେତ୍ରେ ଯିବୁଣି ଉଡ଼ି, ଶ୍ରୀକ୍ଷେତ୍ରେ ଯିବୁଣି ଉଡ଼ି। ଏଠି ଘୁମୁରିଲେ କି ଲାଭ ପାଇବୁ? ଏଠି ଘୁମୁରିଲେ କି ଲାଭ ପାଇବୁ? ଗଲାଣି ତ ପର ଝଡ଼ି ମନ ପରାରେ, ଶ୍ରୀକ୍ଷେତ୍ରେ ଯିବୁ ମନ ପରାରେ, ଶ୍ରୀକ୍ଷେତ୍ରେ ଯିବୁ, ଶ୍ରୀକ୍ଷେତ୍ରେ ଯିବୁ। ଏଠି ଘୁମୁରିଲେ କି ଲାଭ ପାଇବୁ? ଏଠି ଘୁମୁରିଲେ କି ଲାଭ ପାଇବୁ? ଗଲାଣି ତ ପର ଝଡ଼ି ମନ ପରାରେ।
ଏ ପଞ୍ଚ ଭାଗବତ ବସି ପଢୁଥା। ପରମ ଗୁଣରେ ପରମ ଫଳେ, ପରମ ଗୁଣରେ ପରମ ଫଳେ, 22 ପାହାଚେ ଗଣୁଥା, ଭାଗବତ ବସି ପଢୁଥା।
ବାସୀ ଆପଣଙ୍କ ପାଖରେ ପହଞ୍ଚୁ। ମଞ୍ଚରେ ଏତିକି ପ୍ରାର୍ଥନା। ଶିଳ୍ପୀ ଚନ୍ଦନ କୁମାର।
ଜାଣେ ନା ଭକ୍ତି ପୂଜା, ଜାଣେ ନା ଭକ୍ତି ପୂଜା, ପ୍ରଭୁ କୃତିବାସ ହୁଅ ପରିତୋଷ, ଉଡୁ କେତେ ଧ୍ୱଜା। ଜାଣେ ନା ମୁଁ ଭବ ହେ ମହାଦେବ, ଜାଣେ ନା ମୁଁ ପୁଣ୍ୟ ହେ ତ୍ରିଲୋଚନ, ଜାଣେ ନା ମୁଁ ଭବ ହେ ମହାଦେବ, ଜାଣେ ନା ମୁଁ ପୁଣ୍ୟ ହେ ତ୍ରିଲୋଚନ, ଜାଣେ ନା ମୁଁ ଭକ୍ତି ପୂଜା, ପ୍ରଭୁ କୃତିବାସ ହୁଅ ପରିତୋଷ, ପ୍ରଭୁ କୃତିବାସ ହୁଅ ପରିତୋଷ, କେତେ ଧ୍ୱଜା। ଜାଣେ ନା ମୁଁ ହେ ମହାଦେବ, ଜାଣେ ନା ମୁଁ ପୁଣ୍ୟ ହେ ତ୍ରିଲୋଚନ।
ସଖିଏ ଭୋଗରୁ ତୁମର କାଢ଼ି କୁହ ତେବେ ଅପରାଧେ ମୋତେ, କୁହ ତେବେ ଅପରାଧେ ମୋତେ, କଲ ଦଣ୍ଡର ଭିକାରୀ। କଲ ଦଣ୍ଡର ଭିକାରୀ। ସଖିଏ ଭୋଗରୁ ତୁମର ସଖିଏ ଭୋଗରୁ ତୁମର କୁହ ତେବେ ଅପରାଧେ ମୋତେ, କୁହ ତେବେ ଅପରାଧେ ମୋତେ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ସଂଯୁतं ଚକ୍ରଦେବ
ମୋରାଣ ତତେ ଅନା ଟିକେ ଅନାଲୋ, ଶରଧା ବାଲିରେ ବାଲି ଖେଳୁଛନ୍ତି ନନ୍ଦର ନନ୍ଦନ କାହ୍ନାଲୋ, ମୋ ସହି ନନ୍ଦର ନନ୍ଦନ କାହ୍ନାଲୋ, ସହି ମୋରାଣ ତତେ।